Good morning children. ପିଲାମାନେ, ଆଜି ଆମର ଏଇ ଜ୍ୟାମିତି କ୍ଲାସର ଚତୁର୍ଥ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ତେବେ ମୁଁ ପୂର୍ବ କ୍ଲାସରେ ତମମାନଙ୍କୁ ଗୋଟେ ପରୀକ୍ଷାମୂଳକ ପ୍ରମାଣ ଦେଇଥିଲି। ସେଇଟା ଥିଲା ଯେ ତିନୋଟି ସମାନ୍ତର ସରଳ ରେଖାକୁ, ଏ ତିନିଟା ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଏଇ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ, ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ବୋଲି ମୁଁ ପ୍ରମାଣ କରିବାକୁ ଦେଇଥିଲି। ଜ୍ୟାମିତିକ ପ୍ରମାଣ, ଯେଉଁଟା ପରୀକ୍ଷାମୂଳକ ପ୍ରମାଣ, ଚିତ୍ର କରି ତାକୁ ମାପିକିରି AB ମାପୁଥିଲ, BC ମାପୁଥିଲ, DE ମାପୁଥିଲ ଆଉ EF ମାପୁଥିଲ। ମାପିକିରି ପରୀକ୍ଷା କରିଦେଇଥିଲ ଯେ AB by DE is equal to BC by EF is equal to AC by DF। ଏଇଟା ତ ତମକୁ ଦିଆହେଇଥିଲା ପରୀକ୍ଷାମୂଳକ ପ୍ରମାଣ କରିବା ପାଇଁ, ତମେ କରିଦେଇଥିବ। ତେବେ ଏଇଟାର ଆମେ ଏବେ ଯୁକ୍ତିମୂଳକ ପ୍ରମାଣ କରିବା। ତାହେଲେ କ'ଣ ଯୁକ୍ତିମୂଳକ ପ୍ରମାଣ କରିବା ନା, ଏଇଟା ହେଉଛି ତିନିଟା ସମାନ୍ତର ସରଳ ରେଖା। କ'ଣ କ'ଣ? L1, L2, L3। ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବ। ତାହେଲେ ଏଠି ଆମେ ଦତ୍ତ ଲେଖିବା କ'ଣ ନା, L1 ସମାନ୍ତର L2 ସମାନ୍ତର L3, T1 ଓ T2 ଦୁଇଟି ଛେଦକ L1, L2 ଓ L3 କୁ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରେ। ବୁଝିଲ ପିଲେ? ଇଏ ତିନିଟା ସମାନ୍ତର ଦେଇଛି, ଇଏ ଦିଟା ଛେଦକ ହେଲା, ଆକୁ ତିନିଟାକୁ ଏ, ବି, ସି ଆଉ ଡି, ଇ, ଏଫ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ ହେଲା AB by DE is equal to BC by EF is equal to AC by DF। ଏଇଟା ପ୍ରମାଣ କରିବାକୁ ପଡ଼ିବ। ଅଙ୍କନ କରିବା। ଅଙ୍କନ କ'ଣ କରିବା ନା, ଏ ଏଫ୍ କୁ ଯୋଗ କରାଯାଉ, ତାହା L2 କୁ ଜି ବିନ୍ଦୁରେ ଛେଦ କରିବ। ଏ ଏଫ୍ ଅଙ୍କନ କରାଯାଉ, ଅଙ୍କନ କରାଯାଉ, ତାହା L2 କୁ ଜି ବିନ୍ଦୁରେ ଛେଦ କରିବ। ଏଇଟା ହେଲା ଅଙ୍କନ, ବୁଝିପାରିଲ? ଏ ଏଫ୍ ଅଙ୍କନ କଲେ, ତା L2 କୁ କୋଉ ବିନ୍ଦୁରେ ଛେଦ କଲା? ଜି ବିନ୍ଦୁରେ ଛେଦ କଲା। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ କେମିତି ପ୍ରମାଣ କରିବା ଦେଖ ପିଲେ। ଏ ସି ଏଫ୍ ତ୍ରିଭୁଜକୁ ନିଅ। ଟ୍ରାଙ୍ଗେଲ ଏ ସି ଏଫ୍ ରେ ଆମର ବିଜି ସମାନ୍ତର ସି ଏଫ୍। କାହିଁକି ବିଜି ସମାନ୍ତର ସି ଏଫ୍? କାରଣ L2 ସମାନ୍ତର L3। ତାହେଲେ ବିଜି ହେଲା L2 ର କିଛି ଅଂଶ, ସି ଏଫ୍ ହେଲା L3 ର କିଛି ଅଂଶ। ତେଣୁ ବିଜି ସମାନ୍ତର କ'ଣ ହେଇଗଲା? ସି ଏଫ୍ ହେଲା। ତାହେଲେ ଯଦି ବିଜି ସମାନ୍ତର ସି ଏଫ୍ ହେଲା, ଆମର ଉପପାଦ୍ୟ 1 ଅନୁସାରେ ଏଇଠି ଆମେ ଲେଖିପାରିବା, ଯେହେତୁ L2 ସମାନ୍ତର L3, L2 ସମାନ୍ତର L3, ତାହେଲେ that implies AB by BC is equal to AG by GF। ତାହେଲେ ଆମେ ପାଇଗଲେ AB by BC is equal to AG by GF ପାଇଗଲେ। ଏଇଟାକୁ ଏକ, ଏଇଟା ଉପପାଦ୍ୟ 1 ଅନୁସାରେ, ଏଇଟାକୁ ମଧ୍ୟ 1 ଇକ୍ୱେସନ ଦିଅ। ପୁନଶ୍ଚ ଦେଖ, ଏପଟେ ଟ୍ରାଙ୍ଗେଲ ଏ ଡି ଏଫ୍ ରେ, ଏ ଡି ଏଫ୍ ରେ ଜି ଇ ସମାନ୍ତର ଏ ଡି। ଦେଖ, ଜି ଇ ସମାନ୍ତର କ'ଣ ହବ? ଏ ଡି ହବ। କ'ଣ ପାଇଁ ନା, ଯେହେତୁ L2 ସମାନ୍ତର L1, L2 ସମାନ୍ତର L1। ତାହେଲେ ଯଦି ଏଇଟା ସମାନ୍ତର ହୁଏ, ତାହେଲେ implies AG by GF Is equal to DE by EF। ଏଇଟା କ'ଣ? ସେଇ ଉପପାଦ୍ୟ 1 ଅନୁସାରେ ଆକୁ 2 ଦେଇଦିଅ। ତାହେଲେ ପିଲେ, ଏଠି ଲକ୍ଷ୍ୟ କର, ଏଠି ଆମେ ପାଇଲେ AB by BC is equal to AG by GF। ଏଠି ପାଇଲେ କ'ଣ? AG by GF is equal to DE by EF। ତାହେଲେ ଏଇ 1, 2କୁ ଲକ୍ଷ୍ୟ କଲେ ଆମେ ପାଇଯିବା ଯେ 1 ଓ 2ରୁ, 1 ଓ 2ରୁ କ'ଣ ପାଇଲେ ନା AB by BC is equal to DE by EF। ତାହେଲେ ଆକୁ ଯଦି ଆମେ ଏକାନ୍ତର ପ୍ରକ୍ରିୟା କରିଦେବା, ତାହେଲେ AB by DE is equal to ହେଇଯିବ BC by EF। AB by DE is equal to BC by EF। ଆମର ଗୋଟେ ପ୍ରମାଣ ହେଇଗଲା, ଦେଖ ପିଲେ। ତାପରେ ସେକେଣ୍ଡ ପ୍ରମାଣଟା କରିବା, AC Bai DF ସହିତ କେମିତି ସମାନ ହବ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଏଇଟାକୁ 3 ଦେଇଦିଅ। AB by DE is equal to BC by EF। ଏଇଟାକୁ 3 ଦେଇଦିଅ, ଏଇଟାକୁ 4 ଦିଅ। ତାହେଲେ ବର୍ତ୍ତମାନ ଆମେ ଏଇଥିରୁ ଯୋଉଟା ପାଇଛେ, କୋଉଟା? AB by BC is equal to DE by EF ପାଇଛେ। ସେଇଠି ଆମେ ଯୋଗ ପ୍ରକ୍ରିୟା କରିଦେବା। 3ରୁ AB plus BC by BC is equal to DE plus ଏଇଥିରୁ ତିନିଟାରୁ ଆମେ ପାଇଲେ AB plus BC by BC is equal to DE plus EF by EF। ଏଇଟା ଯୋଗ ପ୍ରକ୍ରିୟା ହେଲା। କାହାର ଯୋଗ ପ୍ରକ୍ରିୟା କଲେ? ଏଇ ଯୋଉ ତିନି ଇକ୍ୱେସନ ଦେଇଛେ, ତାରି ଯୋଗ ପ୍ରକ୍ରିୟା କଲେ ଯେ AB plus BC by BC is equal to DE plus EF by EF। ତାହେଲେ ଏଠି AB plus BC ଯେ କିଏ? AC। ତାହେଲେ AC by BC is equal to, AC by BC is equal to ହବ DE plus EF। ଏଇଟା ହେଇଗଲା କ'ଣ? DF, DF by EF, DF by EF ହେଇଯିବ। ତାହେଲେ ଏଠି ଆମେ ପାଇଗଲେ AC by BC is equal to DF by EF ପାଇଗଲେ। ତାପରେ ଏଠି ପୁଣି ଆମେ ଏକାନ୍ତର ପ୍ରକ୍ରିୟା ପୁନଶ୍ଚ କରିବା। ତାହେଲେ AC Bai ଏଇଟା ଏଠି ନେଇ ଆସିବା, DF is equal to ଏଇଟା ଏଠି ପଳେଇବ, BC Bai EF। ଏଠି ଏକାନ୍ତର ପ୍ରକ୍ରିୟା କଲେ ହେଲା ପିଲେ। ତାହେଲେ AC by DF is equal to BC by EF ପାଇଲେ। ଏଇଟାକୁ 5 ଦେଇଦିଅ। ତାହେଲେ ଆମେ 4 କ'ଣ ପାଇଥିଲେ ଦେଖିଲ? 4 ପାଇଥିଲେ AB by DE is equal to BC by EF। ଏଠି ପାଇଲେ AC by DF is equal to BC by EF। ଏ ଦୁଇଟା ସମାନ ଅଛି, ତାହେଲେ ଏ ସବୁ ଯାକ ସମାନ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ 4 ଓ 5ରୁ, 4 ଓ 5ରୁ AB by DE is equal to BC by EF is equal to AC by DF। ହେଲେ ବୁଝିପାରିଲ? ତାହେଲେ ଏଠି ଆମେ ପାଇଗଲେ ଯେ L1, L2, L3 ଯଦି ସମାନ୍ତର ହେଲା, T1, T2, L1, L2, L3 କୁ ଯଥାକ୍ରମେ A, B, C ଆଉ D, E, F ବିନ୍ଦୁରେ ଛେଦ କରେ, ତାହେଲେ ଆମେ ପାଇଲେ କ'ଣ ନା AB by DE is equal to BC by EF is equal to AC by DF ପାଇଲେ। ତାହେଲେ ଆର କିଛି ଅନୁସିଦ୍ଧାନ୍ତ ମଧ୍ୟ ଅଛି। ଅନୁସିଦ୍ଧାନ୍ତ ଗୁଡ଼ିକ କ'ଣ ହବ ନା ପ୍ରଥମ ଅନୁସିଦ୍ଧାନ୍ତ ହେଲା, ଫାଷ୍ଟ ଅନୁସିଦ୍ଧାନ୍ତ ହେଉଛି ଏଠି ଆମର AB by DE is equal to ହେଉଥିଲା BC by EF। ତାହେଲେ ଏଠି ଆମେ ପ୍ରଥମଟା କରିପାରିବା AB by BC is equal to DE by EF ହବ। AB by BC is equal to କ'ଣ ହବ? DE by EF ହବ। କେମିତି ହବ ନା ଆମେ ଜାଣିଛେ ଯେ କ'ଣ ଜାଣିଥିଲେ ନା AB by DE is equal to BC by EF ଜାଣିଥିଲେ। ତାହେଲେ ଏକାନ୍ତର ପ୍ରକ୍ରିୟା କରିଦେବା। ତାହେଲେ AB by BC is equal to DE by EF। ପିଲେ ବୁଝିଗଲ? ପ୍ରଥମ ଅନୁସିଦ୍ଧାନ୍ତ ହେଲା ଯେ AB by BC is equal to DE by EF। ଆମେ ପ୍ରମାଣ ଏଠି କଲେ AB by DE is equal to BC by EF।
ତାହେଲେ ଏଇଟାକୁ ଆମେ ଏକାନ୍ତର ପ୍ରକ୍ରିୟା କରିଦେଲେ AB by BC is equal to DE by EF। ଆଉ ଗୋଟେ ଅନୁସିଦ୍ଧାନ୍ତ ଅଛି। ସେକେଣ୍ଡ ଅନୁସିଦ୍ଧାନ୍ତ ହେଲା ଯେ BC by AB, BC by AC, BC by AC is equal to EF by DF। ଏଇଟା କେମିତି କରିବା? BC by AC, BC by AC is equal to EF by DF ହବ। ଏଇଟାକୁ କ'ଣ କରିବା ନା, ସେଇ ଯୋଉଟା ଆମେ ଜାଣିଛେ, ପ୍ରମାଣ କରିଛେ, ଆଗରୁ କରିଥିଲେ, BC by EF, BC by EF is equal to କ'ଣ ନା BC by EF is equal to AC by DF। ଆଗରୁ ଯୋଉଟା କରିଥିଲେ, ଏଇ ସେକେଣ୍ଡ ପାର୍ଟଟା ନେଇକିରି, ଏଇ ଯୋଉ ପ୍ରମାଣର ସେକେଣ୍ଡ ପାର୍ଟଟା କରିଥିଲେ, BC by EF is equal to AC by DF, ଏଇଟା ଆମେ ପ୍ରମାଣ କରିଥିଲେ ଆଗରୁ। ତାହେଲେ ଇମ୍ପ୍ଲାଇଜ୍ ଏଠି ଆମେ କ'ଣ କରିବା? ଏକାନ୍ତର ପ୍ରକ୍ରିୟା କରିଦେବା। BC by AC is equal to EF by DF, EF by DF ଯୋଉଟା ପ୍ରମାଣ ହେଇଗଲା। ଏଠି ବି ସେଇ ଏକାନ୍ତର ପ୍ରକ୍ରିୟା କଲେ ହେଲା ପିଲେ। ତାହେଲେ ଦ୍ୱିତୀୟଟାରୁ ଆକୁ ବି ଏକାନ୍ତର ପ୍ରକ୍ରିୟା କରିଦେଲେ BC by AC equal to EF by DF ହେଇଯିବ। ଆଉ ଗୋଟେ ଅନୁସିଦ୍ଧାନ୍ତ ଅଛି ଯେ AB by AC is equal to DE by EF ହବ, DE by DF। Third ଅନୁସିଦ୍ଧାନ୍ତଟା, ଥାର୍ଡଟା ହେଲା AB by AC is equal to DE by DF ହବ। ଏଇଟା କେମିତି ହବ? ଏଇଠି ଯୋଗ ପ୍ରକ୍ରିୟା କରି କରିଦେଇପାରିବା। କ'ଣଟା? AB by AC is equal to DE by EF ହବ। ସେଇ ଯୋଉଟା ଅଛି AB by DE is equal to BC by EF ଅଛି, ଆକୁ ଆମେ ପ୍ରଥମ ବ୍ୟସ୍ତ ପ୍ରକ୍ରିୟା କରିଦେବା। ଡି ବାଇ ଏ ବି ହେଇଯିବ is equal to EF by BC ହେଇଯିବ। ତାପରେ ତାକୁ ଯୋଗ ପ୍ରକ୍ରିୟା କରିଦେଲେ, ଯୋଗ ପ୍ରକ୍ରିୟା କରି ପୁଣି ବ୍ୟସ୍ତ ପ୍ରକ୍ରିୟା କରିଦେଲେ ସେଇଟା ଆସିଯିବ। ଏଇଟା ତମେ ନିଜେ କରିପାରିବ। ଆଚ୍ଛା ପିଲେ, ଏଠି ଆଉ ଗୋଟେ କଥା ଦେଖିବା। ଯଦି ତିନିଟା ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କରେ, ଏଇ ଛେଦକର ଛେଦିତାଂଶ ଗୁଡ଼ିକ ଯଦି ସମାନ ହୁଅନ୍ତି, ତେବେ ଅନ୍ୟ ଯେକୌଣସି ଛେଦକର ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବେ। କିଛି ବୁଝିପାରିଲେ କି ଆଥିରୁ ପିଲେ? ଏଇଟା ହେଲା କ'ଣ ନା, ଏଇ ଯୋଉ L1, L2, L3 ତିନିଟା ସମାନ୍ତର ସରଳ ରେଖା ଦେଇଛି। ଏଇ ତିନିଟା ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ T1 ଛେଦ କରିବା ଦ୍ୱାରା ଉତ୍ପନ୍ନ ଛେଦିତାଂଶ ଗୁଡ଼ିକ ସମାନ। ତାହେଲେ ମନେକର L1, L2, L3 ସମାନ୍ତର, T1 ହେଲା ଛେଦକ। ଏଠି ଆମର ଦେଇଦେଲା କ'ଣ ନା AB by AB is equal to BC ଦେଇଛି। AB is equal to କ'ଣ ଦେଇଛି? BC। ତାହେଲେ ସେ କହୁଛି, ଯଦି ଗୋଟେ ଛେଦକର ଛେଦିତାଂଶ ସମାନ ହୁଅନ୍ତି, ତେବେ ଅନ୍ୟ ଯେକୌଣସି ଗୋଟେ ଛେଦକର ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବେ। ତାହେଲେ AB is equal to BC, that implies DE is equal to EF ହେବ। ହେଲା, T1, T2 ହେଲା ଦିଟା ଛେଦକ। ତାହେଲେ ଇଏ ଛେଦକର ଯଦି ଛେଦିତାଂଶ ସମାନ ହୁଏ, ତାହେଲେ ଇଏ ଛେଦକର ଛେଦିତାଂଶ ଗୁଡ଼ିକ ମଧ୍ୟ କ'ଣ ହେବେ? ସମାନ ହେବେ। ତାହେଲେ କେମିତି ହବ? ଆମେ ଏଇ ଉପପାଦ୍ୟରୁ ଜାଣିଲେ ଯେ ଏ ତିନିଟା ସମାନ୍ତର, ଏ ଦିଟା ଯଦି ଛେଦକ ହୁଏ, ତାହେଲେ ଏ ବି ବାଇ କ'ଣ? ଏ ବି ବାଇ ବି ସି ଅନୁସିଦ୍ଧାନ୍ତରୁ ପ୍ରମାଣ କରିଥିଲେ AB by BC is equal to କ'ଣ ହବ? DE by EF ହବ। ସେଇ ପ୍ରଥମ ଅନୁସିଦ୍ଧାନ୍ତରୁ ଜାଣିଥିଲେ। କିନ୍ତୁ ଏ ବି ବି ସି ଦିଟା ଯାକ ସମାନ ଅଛି, ଆର ମୂଲ୍ୟ କେତେ ହେଇଯିବ? ୱାନ୍। ତାହେଲେ is equal to କେତେ ହବ? ଡି ବାଇ ଇ ଏଫ୍ ହବ। ତାହେଲେ ଆକୁ ଏଠି ଗୁଣି ଦେଲେ, ବଜ୍ର ଗୁଣନ କରିଦେଲେ, ତାହେଲେ ଏଇଟା ହେଇଯିବ DE is equal to EF। ତାହେଲେ ଡି is equal to କ'ଣ ପାଇଲେ? ଇ ଏଫ୍ ପାଇଲେ। ତାହେଲେ ଏଠି ଆମେ ଜାଣିଗଲେ ଯେ ତିନୋଟି ସମାନ୍ତର ସରଳ ରେଖାକୁ ଯଦି ଗୋଟେ ଛେଦକ ଛେଦ କରିବା ଦ୍ୱାରା ଛେଦିତାଂଶ ଗୁଡ଼ିକ ସମାନ ହୁଅନ୍ତି, ତେବେ ଅନ୍ୟ ଯେକୌଣସି ଛେଦକର ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବେ। ତାହେଲେ ଏଠି ଆମେ ଆଉ ଗୋଟେ ଜିନିଷ ଦେଖିବା। ଆଉ ଗୋଟେ କଥା ହଉଛି କ'ଣ ନା, ଏ ତିନିଟା ସମାନ୍ତର ସରଳ ରେଖା ଅଛି। ଏ ତିନିଟା ସମାନ୍ତର ସରଳ ରେଖା ଅଛି। ଏଠି ଦିଟା ଛେଦକ, ଏଇଟା ହେଲା ଗୋଟେ ଛେଦକ T1, ଇଏ ହେଲା ଆଉ ଗୋଟେ ଛେଦକ T2। ତାହେଲେ ପିଲାମାନେ, ଏଠି ତମେ ଲକ୍ଷ୍ୟ କର, ଟିକେ ଡିଫରେନ୍ସ ଅଛି। କ'ଣ ନା ଏଇ ତିନିଟା ସମାନ୍ତର, T1 T2 ହେଲା ଛେଦକ। କିନ୍ତୁ ଏଠି ଯୋଉ ଛେଦକ ଦିଟାକ ଅନୁରୂପ ଛେଦକ ବା ଅନୁରୂପ ଛେଦିତାଂଶ ଗୁଡ଼ିକ ଏଠି ଛେଦିତ ହେଇଛନ୍ତି। T1 T2 ପରସ୍ପରକୁ ଏଠି ଛେଦ କରିଛନ୍ତି। ତାହେଲେ ଏଠି ସେଇ ପ୍ରମେୟଟା ଏଠି ପ୍ରଯୁଜ୍ୟ ହବ ନା ହବନି? ତାହେଲେ ଆକୁ ଯଦି ଏ ବି ସି ବିନ୍ଦୁରେ ଛେଦ କଲେ, ଆକୁ ଡି ଇ ଏଫ୍ ବିନ୍ଦୁରେ ଛେଦ କଲା, ତାହେଲେ ଅନୁରୂପ ଛେଦିତାଂଶ ଏଠି ବିସି ଆଉ ଇଏଫ୍ ପରସ୍ପରକୁ ଛେଦ କରିଛନ୍ତି। ତାହେଲେ ଯଦି ଛେଦ କଲେ, ତାହେଲେ ଆମର ସେଇଟା AB by BC is equal to D by F ହବ ନା ହବନି? ହବ। କେମିତି ନା ଆମେ ସେମିତି ଏଫ୍ କୁ ଯୋଗ କରିଦେବା ଏବଂ ପ୍ରମାଣ କରିଦେଇ ପାରିବା ଯେ AB by BC is equal to DE by EF। ସେଇଭଳି ପ୍ରମାଣ ଆମେ କରିଦେଇ ପାରିବା। ତାହେଲେ ଏଠି ଆମେ ଦେଖିଲେ, ଯଦି ଅନୁରୂପ ଛେଦିତାଂଶ ଗୁଡ଼ିକ ପରସ୍ପରକୁ ଛେଦ କରିଥାନ୍ତି, ତେବେ ମଧ୍ୟ ଏ ପ୍ରମେୟ 1.2 ଯୋଉଟା ଆମେ ପ୍ରମାଣ କରୁଛେ, ତାହେଲେ ସେଇଟା ମଧ୍ୟ ପ୍ରଯୁଜ୍ୟ ହବ। ପ୍ରମେୟ 1.1 ବୋଧେ, ହଁ। ତାହେଲେ ଏଇ ଯୋଉ ପ୍ରମେୟଟା ଆମେ ପଢିଲେ, ଆର ବିପରୀତ କଥନଟା ସତ୍ୟ ହବ କି? ବିପରୀତ କଥନ କ'ଣ ନା ଯଦି ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି, ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି, ତେବେ ସେ ସରଳ ରେଖା ଗୁଡ଼ିକ ସମାନ୍ତର ହେବେ କି? ସେଇ କଥା ଆମେ ବର୍ତ୍ତମାନ ଜାଣିବା। ତାହେଲେ ବର୍ତ୍ତମାନ ଦେଖ ପିଲେ, ଏଇଟା ଗୋଟେ ସରଳ ରେଖା, ଏଇଟା ଆଉ ଗୋଟେ ସରଳ ରେଖା, L1 L2। ଏଠି ଇଏ ହେଲା ଗୋଟେ ଛେଦକ, ଇଏ ହେଲା ଗୋଟେ ଛେଦକ, T1 T2 ହେଲା ଦିଟା ଛେଦକ। ଏଠି ଏଇ ଛେଦକ ଉପରେ, ଏଇ ଛେଦକ L1 L2 କୁ ଏ ବି ବିନ୍ଦୁରେ ଛେଦ କରୁଛି, ଆକୁ ମନେକର ଡି ଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ମନେକର ଆମର ଏ ବି ହେଲା ଏକ୍ସ, ଡି ଇ ହେଲା ୱାଇ, ଡି ଇ ହେଉଛି ୱାଇ। ଏ ବି ଉପରେ ଆମେ ଏଇଠି ଆଉ ଗୋଟେ ବିନ୍ଦୁ ନେଲେ ସି, ଯେପରିକି ଏଇଟାକୁ ଆମେ ଏକ୍ସ ନେଇଛେ, ଏଇଟାକୁ 2x ନେବା, ଆର ଦୁଇ ଗୁଣ ହଉଛି ଏଇଟା। ସେମିତି ଏଇଟାକୁ ଆମେ ନେଇଥିଲେ କେତେ? ୱାଇ। ସେମିତି ଏଠି ତାର ଦି ଗୁଣ ନେଲେ କେତେ? 2y ନେଲେ, ଏଠି ନେଲେ, ଆକୁ ଯୋଗ କଲେ। ତାହେଲେ ବର୍ତ୍ତମାନ ପିଲେ ଏଠି ଲକ୍ଷ୍ୟ କର, ଏଇଟା ହେଲା ଏକ୍ସ, ଏଇଟା ହେଲା କ'ଣ? ୱାଇ। ଆର ଦୁଇ ଗୁଣ ଏଠି ନେଲେ 2x, ଆର ଦି ଗୁଣ ଏଠି ନେଲେ 2y। ତାହେଲେ ବର୍ତ୍ତମାନ ଆକୁ ଏଇଟା ହେଲା ସି ବିନ୍ଦୁ, ଏଇଟା ହେଲା କ'ଣ? ଏଫ ବିନ୍ଦୁ। ତାହେଲେ ବର୍ତ୍ତମାନ ଆର ଅନୁପାତ ବାହାର କରିବା। ଏଠି ଆମର AB by DE is equal to କେତେ ହବ? ଏକ୍ସ ବାଇ ୱାଇ ହେଇଯିବ। ସେମିତି BC by DEF is equal to କେତେ ହବ? 2x by 2y, x by y ହେଇଯିବ। ସେମିତି AC by DF is equal to କ'ଣ ହବ ନା ଏଇଟା ହେଇଯିବ, ଏସି ଜାଗାରେ ଆମେ ଲେଖିପାରିବା AB plus BC by DF ଜାଗାରେ ଲେଖିବା ଡିଇ ପ୍ଲସ୍ ଇଏଫ୍। ତାହେଲେ ଏଇଟା AB plus BC ହେଲା x plus 2x by y plus 2y। ତାହେଲେ ଏଇଟା ହେଇଯିବ 3x by 3y। ତାହେଲେ ତିନି ତିନି କଟିଗଲେ କେତେ ଆସିଲା? ଏକ୍ସ ବାଇ ୱାଇ। ତାହେଲେ ଏଠି ଆମର ତିନିଟାକ ସମାନ ହେଇଗଲା। ତାହେଲେ AB by DE is equal to BC by EF is equal to AC by DF। ତାହେଲେ ଏଠି ପିଲା ଆମେ ଜାଣିଗଲେ ବା ତମେ ଭଲସେ ଲକ୍ଷ୍ୟ କର, ଦେଖିବ ଇଏ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେଲେ, କିନ୍ତୁ ଦେଖିଲେ ଚିତ୍ରରୁ ଆମେ କ'ଣ କହିପାରିବା ଏ ତିନିଟା ସମାନ୍ତର ବୋଲି? ନାଇଁ। ତାହେଲେ ଏଠି ଆମେ ଜାଣିଲେ ଯେ ପ୍ରମେୟ 1.1 ଯୋଉଟା ଆମେ ପ୍ରମାଣ କଲେ, ତାର ବିପରୀତ କଥନଟା ସତ୍ୟ ହୋଇ ନପାରେ। ତାହେଲେ ଯଦି ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି, ତେବେ ସେ ସରଳ ରେଖା ଗୁଡ଼ିକ ସମାନ୍ତର ହେଇପାରିବେ ବା ନ ହୋଇପାରନ୍ତି ମଧ୍ୟ। ତେଣୁ ସେ ପ୍ରମେୟ 1.1ର ବିପରୀତ କଥନଟି ପ୍ରଯୁଜ୍ୟ ହେବ ନାହିଁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ତମ ପାଇଁ କିଛି ପ୍ରଶ୍ନ ଅଛି, ତାକୁ ତମେ ସମସ୍ତେ କରିବା ପାଇଁ ଚେଷ୍ଟା କରିବ। ପୁଣି ଆସନ୍ତା କ୍ଲାସରେ ଦେଖାହବ। ଧନ୍ୟବାଦ।